ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଅଘଟଣ। ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇଟି ହାତୀର ମୃତ୍ୟୁ ହୋଇଛି। ଦୁଇଟି ହାତୀ ଭିତରୁ ଗୋଟିଏ ଦନ୍ତା ଥିବାବେଳେ ଅନ୍ୟଟି 5 ବର୍ଷର ଛୁଆ ମାଇ ହାତୀ ରହିଛି। ସୂଚନା ଅନୁସାରେ ସାତକୋଶିଆ ଅଭୟାରଣ୍ୟରେ ଟାଇସିଂ ସଂରକ୍ଷିତ ଜଙ୍ଗଲରେ ଆଜି ଦୁଇଟି ହାତୀ ମରିପଡ଼ିଥିବା ଗାଈ ଚରାଳି ଦେଖିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଦୁଇଟିର ମୃତ୍ୟୁ ହୋଇଛି। କେବୁଲ ହୋଇଥିବା ସତ୍ତ୍ୱେ ବିଦ୍ୟୁତ ତାର କିଭଳି କିଏ ବିଛାଇଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ବୋଲି ଡିଏଫ୍ଓ କହିଛନ୍ତି। ତେବେ ହାତୀ ଦୁଇଟିର 4 ଦିନ ଆଗରୁ ମୃତ୍ୟୁ ହୋଇସାରିଥିବା ବେଳେ ବନ ବିଭାଗ କିଭଳି ଜାଣିପାରିଲା ନାହିଁ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡିଏଫ୍ଓଙ୍କ କହିବା ଅନୁସାରେ କେବୁଲ ଏରିଆ ଯୋଗୁଁ ପେଟ୍ରୋଲିଂ କମ୍ ହୋଇଥାଏ, ଏଣୁ ଜାଣିବାରେ ବିଳମ୍ବ ହୋଇଛି। ତଥାପି କାହାର ଯଦି ଡ୍ୟୁଟିରେ ଖିଲାପ ନେଇ ଜଣାପଡ଼େ, ତେବେ ସେହି କର୍ମଚାରୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।